ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆଜି ଏକ ବୈଠକ ବସିବାକୁ ଯାଉଛି ଏବଂ ପାକିସ୍ତାନ ଏଥିରେ ମଧ୍ୟସ୍ଥି କରିବାର ଖବର ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ମଧ୍ୟସ୍ଥି କରୁଛି ପାକିସ୍ତାନ। ଏବଂ ପାକିସ୍ତାନର ଇସଲାମାବାଦରେ ଆଜି ବୈଠକ ବସୁଛି। ଆମେରିକା ଏବଂ ଇରାନର ଯିଏ ରହିଛନ୍ତି ମୁଖ୍ୟ, ସେମାନେ ଆସିକି ପହଞ୍ଚି ସାରିଛନ୍ତି ପାକିସ୍ତାନରେ ଏବଂ ଜେଡି ଭାନ୍ସ, ଯିଏକି ଆମେରିକାର ଉପରାଷ୍ଟ୍ରପତି, ସେ ପହଞ୍ଚି ସାରିଛନ୍ତି ପାକିସ୍ତାନରେ ଏବଂ ପ୍ରଥମେ ସେ ଆମେରିକାର ପ୍ରଧାନମନ୍ତ୍ରୀଙ୍କ ସହ ଭେଟିଛନ୍ତି, ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ। କିନ୍ତୁ ଏବର ଯାହା ଅପଡେଟ୍ ରହିଛି ତାହା ନିହାତି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଯେଉଁ ଚର୍ଚ୍ଚା ଉଠୁଥିଲା ତା ଭିତରେ ଏକ ଛୋଟ ଟ୍ୱିଷ୍ଟ ଆଣିଛି କି ଆମେରିକା ଯେଉଁ ରହିଛି ଆଲୋଚନା, ସେ ଆଲୋଚନା ହେବା ପୂର୍ବରୁ ହିଁ ଇରାନର ଏକ ସର୍ତ୍ତ ମାନିଛି। ଯେଉଁ ସବୁ ଇରାନର ଜାଗା ଉପରେ ଆମେରିକା କବ୍ଜା କରିଥିଲା ବା ମାଡ଼ି ବସିଥିଲା, ତାକୁ ଆମେରିକା ଛାଡ଼ିବ ବୋଲି ଏବେ ଯାହା ଖବର ପ୍ରକାଶ ପାଉଛି ଏବଂ ଯାହା ଦେଖିବାକୁ ମିଳୁଛି ଯେ ଆମେରିକା ଯେଉଁ ବୈଠକ ବସିବାକୁ ଯାଉଛି, ବହୁ ପ୍ରତୀକ୍ଷିତ ବୈଠକ, ତା ପୂର୍ବରୁ ହିଁ ଏକ ଇରାନର ସର୍ତ୍ତ ମାନିଛି। ଏବଂ ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି କହୁଛନ୍ତି କି ଇରାନ ଯେଉଁ ରହିଛି, ଇରାନ ଯଦି ଚାହୁଁ କିମ୍ବା ନ ଚାହୁଁ, ହରମୁଜ ଯେଉଁ ଜଳପଥ ରହିଛି ତାକୁ ଯେଉଁ ନେଇ ଅଡ଼ି ବସିଛି ଆମେରିକା, ତାକୁ ଆମେ ଖୋଲିଦେବୁ ବୋଲି ଆମେରିକାର ରାଷ୍ଟ୍ରପତି ଯିଏ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଦାବା କରୁଛନ୍ତି, ତାରି ଭିତରେ ଏବେ ଯାହା ଦେଖିବାକୁ ମିଳୁଛି ସର୍ତ୍ତ ମାନିଛନ୍ତି ଇରାନର ଆମେରିକା। ଏବଂ ଇରାନର ଯେଉଁ ସର୍ତ୍ତ ରହିଛି, ସେ ସର୍ତ୍ତ ଥିଲା କି ଯେଉଁ ଜାଗା ଉପରେ ବା କୁଏତ ସମେତ ଏବଂ ବିଭିନ୍ନ ଜାଗା ଉପରେ ଯେଉଁଗୁଡ଼ାକ ଆମେରିକା କବ୍ଜା କରିଛି, ଆମେରିକାର କବ୍ଜା ରହିଛି ଇରାନର ଜାଗା ଉପରେ, ତାକୁ ଛାଡ଼ିବା ପାଇଁ ବା ତା ଉପରୁ ନିଜର ଯୋଉ ଆଧିପତ୍ୟ ହଟାଇବା ପାଇଁ ଆଉ ତାକୁ ଆମେରିକା ମାନିଥିବାର ଏବେ ଯାହା ବଡ ଅପଡେଟ୍ ଆସୁଛି। ଏବଂ ଏବେ ଦେଖିବାକୁ ବାକି ରହିଲା, ଏ ତ ରହିଲା ବୈଠକ ପୂର୍ବର କଥା, ପୂର୍ବରୁ ହିଁ ଇରାନର ଏକ ସର୍ତ୍ତକୁ ଆମେରିକା ମାନି ନେଇଛି। କିନ୍ତୁ ଏବେ ଯଦି ଦେଖିବା ତେବେ କଣ ରହିବ ଯୋଉ ଚର୍ଚ୍ଚା ହେବାକୁ ଯାଉଛି, ଯୋଉ ବୈଠକ ହେବାକୁ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ, ତାର ପରବର୍ତ୍ତୀ ସ୍ଥିତି କଣ ରହିବ ତା ଉପରେ ଏବେ ପୁରା ବିଶ୍ୱର ନଜର ରହିଛି।